ଝାଡ଼ଖଣ୍ଡରୁ ସୋର ଯାଏ ଲମ୍ବିଛି ଚୋରା ଜିଞ୍ଜର କାରବାରର ଚେର। ଝାଡଖଣ୍ଡ ଦେଓମାଳିରୁ ନିର୍ମିତ ଜିଞ୍ଜର ସୋରରୁ ଜବତ ପରେ ଖୋଲସା କରିଛି ଅବକାରୀ ବିଭାଗ। ସେହିପରି ବିପୁଳ ପରିମାଣର ମଦ ଓ ପୋଚ ନଷ୍ଟ କରି ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଜିଲ୍ଲା ଭ୍ରାମ୍ୟମାଣ ଓ ସ୍ଥାନୀୟ ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲା ସୋର ଓ ଔପଦା କୁଲଢିଆ ସଂରକ୍ଷିତ ଜଙ୍ଗଲ ସରଲିଆ ନୂଆଗାଁରେ ଅବକାରୀ ବିଭାଗ ଚଢ଼ାଉ କରି ୬ ହଜାର ଲିଟର ପୋଚ ନଷ୍ଟ କରିବା ସହିତ ୩୭୦ ଲିଟର ଚୋରା ଦେଶୀ ମଦ ନଷ୍ଟ କରିଛି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ଖବର ପାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପରେ ସୋର ଥାନା ପାଖ ସରସ୍ୱତୀପୁର ଗାଁ ସୁନୀଲ ପଣ୍ଡାଙ୍କଠାରୁ ୫ ଲିଟର ବିଦେଶୀ ମଦ ଓ ଶାନ୍ତିଲତା ପ୍ରଧାନଙ୍କଠାରୁ ୧୦ ଲିଟର ଚୋରା ଜିଞ୍ଜର ଅବକାରୀ ବିଭାଗ ଜବତ କରି ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।